Reporters Today, Odisha's fastest growing web news channel.
Paradip ଗଡ଼ ଚକ୍ରଧରପୁରଠାରେ ହଳଦୀ ପାଣି ଜୋର ଅବରୋଧ, ନଦୀପଥ ଖୋଲାଯିବା ଓ ଭୂତ ମୁଣ୍ଡାଇଠାରେ ପ୍ରଭାବିତ ଟ୍ରକ୍ ଟର୍ମିନାଲକୁ ବିରୋଧ ସହ ସେହି ସ୍ଥାନରେ ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ ଓ ମେଡିକାଲ କଲେଜ ଦାବିରେ ପାରାଦୀପ ଭୂତ ମୁଣ୍ଡାଇଠାରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ପାରାଦୀପ କୃଷକ ମଞ୍ଚ, ନବନିର୍ମାଣ କୃଷକ ସଂଗଠନ, ଆଞ୍ଚଳିକ ସୁରକ୍ଷା ସମିତି, ମିଳିତ କ୍ରିୟାନୁଷ୍ଠାନ କମିଟି ସହ ବିଭିନ୍ନ ସଂଗଠନ ପକ୍ଷରୁ କଟକ ପାରାଦୀପ ଓ କଟକ ଚଣ୍ଡିଖୋଲ ଜାତୀୟ ରାଜପଥ ଅବରୋଧ କରିବା ସହ ଧାରଣା ଦେଇଛନ୍ତି, ଯାହାଫଳରେ ଯାତାୟାତ ପ୍ରଭାବିତ ହୋଇଛି। ଏନେଇ ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଭୂତମୁଣ୍ଡାଇ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। ତେବେ ଯେ ପର୍ଯ୍ୟନ୍ତ ସଂଗଠନ ପକ୍ଷରୁ ଦିଆଯାଇଥିବା ଦାବି ପୂରଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଆମେ ଏଇଠି ଦାବି ରଖିଛୁ, ଆମ ଯେଉଁ ଏଇଠି ଆମେ ଆଜି ମାଟି ପାଇଁ ଲଢ଼ୁଛୁ, ଏଠି ପାର୍ଟି ପାଇଁ ଆଜି ଲଢ଼ୁନି। ଏଠି ଯେଉଁ ଜନଗହଳି ସବୁ ଗଦା ହେଇଛନ୍ତି, ଆମେ ଆଜି ମାଟି ପାଇଁ ଲଢ଼ୁଛୁ। ଯେଉଁ ମାଟିରେ ଆମର ଧାନ, ମୀନ, ପାନ ଥିଲା, ଆଜି ଏଇ କମ୍ପାନୀମାନଙ୍କ ସହିତ ଆମ ଧାନ ଗଲା, ଯେଉଁ ମୀନ ଗଲା, ପାନ ଗଲା, ସବୁକିଛି ଆମେ ଏଠୁ ହରେଇଗଲା। ଯେଉଁ ପାଣିର ବାଟ ଯେଉଁ ନିଷ୍କାସନ କରିବା ପାଇଁ ଆମେ ଦାବି କରିଥିଲୁ, ଆଗାମୀ ଆଗ ମାସରେ ଆମେ ସମସ୍ତେ ଦାବି କରି ଏଠି ବସିଥିଲୁ ଯେ ଆମର ଏଠି ପାଣି ବାଟଟା ଖୋଲାଯାଉ। ଏଇ ପାଣି ବାଟ ଖୋଲାଗଲେ ଆମେ ସୁରକ୍ଷିତରେ ରହିବ। ଆମ ଘର ଦ୍ୱାର ବୁଡ଼ିଗଲା ଯେଉଁ ବର୍ଷା ହେଇଥିଲା, ଆମ ଲୋକମାନେ ରୋଷେଇ କରି ଖାଇପାରିଲାନି। ଆମ ମାଆ ମାନେ ଯେଉଁ ଅସୁବିଧା ହେଇଛନ୍ତି, ରେଡ଼କ୍ରସ୍ ଘରେ ନେଇ କାହାକୁ ତ ରଖିଲୁ, କାହାକୁ ନେଇକରି ଉଚ୍ଚ ଘର ଜାଗାରେ ରଖିଲୁ। ପାଣି ବାଟ ନିଷ୍କାସନ କରାଯାଇ ପାରିଲା ନାହିଁ, ଆଜି ପର୍ଯ୍ୟନ୍ତ ପ୍ରଶାସନ କରିପାରିଲାନି। ଆଉ ଦ୍ୱିତୀୟ କଥା ଆମେ ରଖିଛୁ ଯେ ଏଠି ଆମର ଟ୍ରକ୍ ଟର୍ମିନାଲ ଆମେ କେବେ କରେଇ ଦେବୁ ନାହିଁ। ଟ୍ରକ୍ ଟର୍ମିନାଲ ଯଦି ଏଠି ହେବ, ଆମେ ଦୃଢ଼ ବିରୋଧ କରିବୁ ଆଉ ଏଇ ଜାଗାରେ ଆମେ ବସି ରହିବୁ, କେବେ ବି ଟ୍ରକ୍ ଟର୍ମିନାଲ କରେଇ ଦେବୁ ନାହିଁ। ଆମର ଏଠି ଦାବି ରହିଛି ଯେ ଆମେ ଗୋଟେ ସୁପର ହସ୍ପିଟାଲ କରିବା ପାଇଁ, ଯେଉଁଠି ଆମେ ସୁପର ହସ୍ପିଟାଲ କରିବା ପାଇଁ ଚାହୁଁଛୁ, ସେଠି କେମିତି ଟ୍ରକ୍ ଟର୍ମିନାଲ କରାଯିବ।
ଏବଂ ଯେଉଁ ବନ୍ଦର, ପାରାଦୀପ ବନ୍ଦରକୁ ଛାଡ଼ି ଦେଶର ଯେଉଁଠି ବୃହତ୍ତମ ବନ୍ଦର ରହିଛି, ସେଠି ସୁପର ସ୍ପେଶିଆଲିଟି ହସ୍ପିଟାଲ ଆଉ ମେଡ଼ିକାଲ କଲେଜ ରହିଛି, ଯାହାକି ପାରାଦୀପରେ ନାହିଁ। ଏବଂ ଆମେ ଜନସାଧାରଣ ଚାହୁଁଛୁ ଯେ ପାରାଦୀପ ସଂଲଗ୍ନ ଭୂତମୁଣ୍ଡାଇଠାରେ ଏ 150 ଏକର ଯେଉଁ ଜମି ଅଛି, ସେଇଠି ଗୋଟେ ସୁପର ସ୍ପେଶିଆଲିଟି ହସ୍ପିଟାଲ ଆଉ ମେଡ଼ିକାଲ କଲେଜ କରାଯାଉ। ଆମେ ଏକଥା କାହିଁକି କହୁଛୁ ନା, ବର୍ତ୍ତମାନ ପାରାଦୀପ ବନ୍ଦର ଯୋଗୁଁ ବିଭିନ୍ନ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି ଏବଂ ଏ ଶିଳ୍ପ ସଂସ୍ଥା ଯୋଗୁଁ ବର୍ତ୍ତମାନ ପାରାଦୀପ ଅଞ୍ଚଳ ପ୍ରଦୂଷଣରେ ରେଡ୍ ଜୋନ୍ରେ ଯାଇଛି। ଯେଉଁଠି ସରକାରଙ୍କର ନିୟମ ଅନୁଯାୟୀ, ଶିଳ୍ପ ନିୟମ ଅନୁଯାୟୀ ଯେଉଁ ଅଞ୍ଚଳ ପ୍ରଦୂଷଣରେ ରେଡ୍ ଜୋନ୍ରେ ଯାଇଥିବ, ସେଠି ଆଦୌ ଶିଳ୍ପ ସଂସ୍ଥା ହେବା କଥା ନୁହଁ। ଏବେ ସରକାର ଆହୁରି 15 ଶିଳ୍ପ ସଂସ୍ଥା କରିବା ପାଇଁ ଯୋଜନା ପ୍ରସ୍ତୁତି କରିସାରିଛନ୍ତି, ନୀଳ ନକ୍ସା ପ୍ରସ୍ତୁତି କରିସାରିଛନ୍ତି। ଏ ସମୟରେ ଯେଉଁ ପ୍ରଦୂଷଣ ହେଉଛି, ଏବେ ଗାଁ ଗାଁରେ କ୍ୟାନ୍ସର, ହୃଦରୋଗୀ ଆଉ ଚର୍ମ ରୋଗ ବଢ଼ୁଛି। ତେଣୁ ଆକୁ ରଖି ଆମେ ଶିଳ୍ପକୁ ବିରୋଧ କରୁନୁ, ଆମେ ଚାହୁଁଛୁ ଗୋଟେ ବଡ଼ ହସ୍ପିଟାଲ ଏଠି କରାଯାଉ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।